ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଷୋଡଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବିଦ୍ୟା କରି ମାନଗତି ଲଭିଲା ନିଶ୍ଚୟ ନୃପତି। ମୁନାର ପ୍ରାୟ ତାଙ୍କ ବର୍ଣ୍ଣ ଶୁକ୍ରବସନ ପରିଧାନ ଶୋଭିତ କିରତି କୁଣ୍ଡଳ ମେଖଳା କଙ୍କଣ ଆଭର ପ୍ରସନ୍ନ ରୁଚିର ବୟନ ଅରୁଣ ପଙ୍କ ଜଲୋଚନ। ବିଧି ଅସନ୍ତି ସିଦ୍ଧେଶ୍ୱର ଦେଖିଲା ପାଇ ନୃପର। ବିଧି ଅସନ୍ତି ସିଦ୍ଧେଶ୍ୱର ଦେଖିଲା ଯାଇ ନୃପର। ତାହାଙ୍କ ଦର୍ଶନ ପାଇ ସକଳ ପାପ ମୁକ୍ତ ହୋଇ ଅନ୍ତଃକରଣ ଶୁଦ୍ଧ କଲା ଅଶ୍ରୁରେ ଲୋଚନ ପଡ଼ିଲା। ଭକତି ରୂପ ପୁଲକିଲା ଆଦି ପୁରୁଷକୁ ନମିଲା। ହେ ଚିତ୍ରକେତୁ ହର୍ଷ ହୋଇ ନୟନ ଜଳେ ପାର ହୋଇ ପ୍ରେମରେ କଣ୍ଠ ହୋଇ ସ୍ତୁତି କରି ନ ପାରଇ। ହରଷ ପୂର୍ଣ୍ଣ ଇନ୍ଦ୍ରଗଣ କମରେ କରି ନିବାରଣ। ଯାଦବ ବଂଶ ଠାକୁର ଯାବତ ଗୁଣ ଈଶ୍ୱର ତାହାଙ୍କ ପାରେ ଦେଇ ମନ କହଇ ମଧୁର ବଚନ। ଚିତ୍ରକେତୁ ଭାଷ ସ୍ୱଭାବେ ତୁମ୍ଭରି ଅଜିତ ସମରବତୀ ଲୋକ ଜିତ ସୁସିଦ୍ଧ ଆତ୍ମା ଲୋକଙ୍କର ଜିତ ତୁ ହେଉ ହେ ଈଶ୍ୱର। ଜିତ ତେ କରଇ ବୟନ ତାର କାମନା କର ପୂର୍ଣ୍ଣ। ଅତି ଦୟାଳୁ ରୂପ ଧରି ଜଗତ ବିଭବ ତୋହରି ଅନାଦି ତୁହି ତୋର ତହି ଉଦୟ ସ୍ଥିତି ଅସ୍ତ ହୋଇ ସୃଷ୍ଟି କରତା ଅସିଆର ବୋଲଇ ଅନ୍ଧରେ ଅନର ପରମ ରୂପରେ ହୋଇ ମହତ ତେଜକୁ ତୁ ବହି ଜଗତ ଅନ୍ତର୍ଗତ ସ୍ଥିତ ଆଦି ଅନ୍ତରେ ତୁ ପୂରିତ। ହେ ଜୀବ ପ୍ରାଣୀ ମାନଙ୍କର ସାକ୍ଷୀ ରୂପକୁ ତୁମ୍ଭେ ରର। କ୍ଷିତି ଆଦି ଯେ ପଞ୍ଚଭୂତ ଏଥିରେ ହୋଇଣ ନିର୍ମିତ। ସେହି ମହତ ଅଣ୍ଡକୋଷ ଏହାର ତହିଁ ତୋର ବାସ। ବିଷୟରେ ମୋହ ହୋଇ ଜନର ବିଭୂତି ଚିନ୍ତଇ ତୁମ୍ଭ ଅର୍ଜନକୁ ନ ଚିନ୍ତି ଗ୍ରାମର ପଶୁରେ ବିଦିତେ। ପ୍ରଭୁ ତାହାଙ୍କ କଲ୍ୟାଣ କେବେ ନୁହେ ନିପୁଣ। ଜ୍ଞାନ ଆତ୍ମା ଅଖଣ୍ଡମୟ ଅଜିତ ଭଗବାନ ହୁଅ। ତୁମ୍ଭେ ଯେ ଭାଗବତ ଧର୍ମ କହେ ପୁରୁଷ ଉତ୍ତମ ଅକିଞ୍ଚନ ଏ ଆତ୍ମାରାମ ଏମନ୍ତେ ସେ ମୁନିଗଣ। ମୋକ୍ଷ ନିମନ୍ତେ ଯେଉଁ ଧର୍ମ କରନ୍ତି ନୀତି ଉପାସନ ବିଷୟ ମାତ୍ର ଯାହାର ଏ ଧର୍ମ ସେ ଜନ ବାହାର। ଯେଉଁ ଧର୍ମରୁ ତୁମେ ମହି ତୁମ୍ଭର ମୋର ଭେଦ ନାହିଁ।
ଅର ମୋର ତୁମ୍ଭ କର ପରସ୍ପରେ ଗୀତା ବୀରର। ବିଦିତ ଭାଗବତ ଧର୍ମ ଯହିଁରେ ନାହିଁ ସର୍ବକର୍ମ। ସ୍ଥାବର ଚର ସର୍ବ ଘରେ ଅଭିନ୍ନ ଭାବ ଯେଉଁ ନରେ। ସେ ନିତ୍ୟ ପାଦ ପଦ୍ମେ ତୋର ସେବା କରନ୍ତି ନିରନ୍ତର। ପାଷାଣ୍ଡ ମତି ଯେଉଁ ନର ଦୁର୍ଲଭ ପର ଏ ତାହାର। ଯେ ପଦ ପଲ୍ଲବ ସଦା ପରମ ମଙ୍ଗଳ ତା ନାମ। ଯେ ନାମ ସ୍ମରଣ କରେ ପ୍ରାଣୀ ସଂସାର ଯାନ୍ତି ତରି। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।